ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର ବହୁତ ସାରା ଟପ୍ ନ୍ୟୁଜେସ୍ ରହିଛି, ବିଶେଷ କରି ରାଜ୍ୟ ଆଉ ଦେଶରେ କରୋନା ଖବର, ବସ୍କୁ ନେଇକି ବହୁତ ସାରା ଇମ୍ପୋର୍ଟାଣ୍ଟ ନ୍ୟୁଜେସ୍ ରହିଛି। ତା ସହିତ ଲକଡାଉନ୍ 5କୁ କେବେ ହେବ, କେତେ ଦିନ ପର୍ଯ୍ୟନ୍ତ ହେବ, ତା ସହିତ କାଳିଆ ଯୋଜନାର ପଇସା କେବେ ମିଳିବ, ଆଉ ଇଲେକ୍ଟ୍ରିକ୍ ବିଲ୍କୁ ନେଇକି ମଧ୍ୟ ଖବର ରହିଛି, ସୁନା ଦର କେତେ ରହିଛି, ଆଉ ଉଜ୍ଜଳା ଗ୍ୟାସ୍ ସମସ୍ତେ କିପରି ପାଇପାରିବେ, ତା ସହିତ ଆହୁରି ବହୁତ ସାରା ଟପ୍ ନ୍ୟୁଜେସ୍ ରହିଛି, ଯେଉଁଟା ଆପଣଙ୍କର ଜାଣିବା ନିହାତି ଦରକାର। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ରାଜ୍ୟରେ ଆଜି 67 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ପଜିଟିଭଙ୍କ ସଂଖ୍ୟା 1660ରେ ପହଞ୍ଚିଛି। ତ ତେବେ ଆଜି ଚିହ୍ନଟ ହୋଇଥିବା ପଜିଟିଭଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 26 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ସେହିଭଳି ଯାଜପୁର ଆଉ ଖୋର୍ଦ୍ଧା ଜିଲ୍ଲାରୁ 11 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ନୟାଗଡ଼ ଜିଲ୍ଲାରୁ 7 ଜଣ, ଜଗତସିଂହ, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ 4 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ ସେ ତା ସହିତ ବରଗଡ଼, କେନ୍ଦୁଝର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ଟୋଟାଲ 10ଟି ଜିଲ୍ଲାରୁ ଏସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଜି, ଯାହାକି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଗଡ଼ିଲା ଘରୋଇ ବସ୍। ପ୍ରଥମ ଦିନରେ ବସ୍ରେ ଗଲେ କମ୍ ସଂଖ୍ୟାର ଯାତ୍ରୀ। ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଇଛି। ସମସ୍ତ ଯାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବସ୍ରେ ସ୍ୱଚ୍ଛତା ପ୍ରତି ଧ୍ୟାନ ଦିଆଯିବ। ତ ପୂର୍ବ ନିର୍ଦ୍ଧାରିତ ଭଡ଼ା ଅନୁଯାୟୀ ଯାତ୍ରୀ ଭଡ଼ା ଦେବେ ବୋଲି ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି। ତେବେ କେତେ ବସ୍ ଚାଲିବ ତାହା ସ୍ପଷ୍ଟ ବର୍ତ୍ତମାନ କୁହାଯାଇ ନାହିଁ। ତ ବହୁତ ଗାଡ଼ିର ଅବସ୍ଥା ଭଲ ନଥିବାରୁ ସ୍ୱାଭାବିକ ହେବାକୁ 15 ଦିନ ସମୟ ଲାଗିବ, ମାନେ ହୁଏତ 15 ଦିନ ଭିତରେ ସବୁ ଠିକ୍ ହେଇଯିବ ବୋଲି ମାନେ ସୂଚନା ରହିଛି। ବର୍ତ୍ତମାନ କମ୍ ବସ୍ ଚାଲିଛି, ଯେହେତୁ ବହୁତ ଦିନ ବସ୍ ଚାଲିନଥିଲା, ତେଣୁ ସବୁକିଛି ଠିକ୍ଠାକ୍ ହେବା ପାଇଁ ସେମାନଙ୍କୁ 15 ଦିନ ସମୟ ଲାଗିବ ବୋଲି ତଥ୍ୟ ରହିଛି। ତ ଆପଣଙ୍କ ଅଞ୍ଚଳରେ ଆଜି ବସ୍ ଚାଲିଛି କି ନାହିଁ, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କାରଣ ବହୁତ ସାରା ଅଞ୍ଚଳରେ ଆଜି ବସ୍ ଚଳାଚଳ ହେଇଛି, ଯାହାକି ଗୋଟେ ବହୁତ ଭଲ କଥା ସମସ୍ତ ଲୋକମାନଙ୍କ ପାଇଁ। 3 ନମ୍ବର ଅପଡେଟ୍ ରହିଛି, ଜୁନ୍ ମାସ 1ରୁ ତାଲାବନ୍ଦ ଅବଧିକୁ ବଢ଼ାଇ ପାରନ୍ତି କେନ୍ଦ୍ର ସରକାର। କରୋନା ମହାମାରୀର ମୁକାବିଲା ଲାଗି ଦେଶରେ ଜାରି ରହିଥିବା ଲକଡାଉନ୍ 4, ଯାହାକି ଆସନ୍ତା 31 ତାରିଖରେ ଶେଷ ହେବା ପାଇଁ ଯାଉଛି। କେନ୍ଦ୍ର ସରକାର ଲକଡାଉନ୍ ଅବଧି ବଢ଼ାଇବାକୁ ଯୋଜନା କରିଥିବାର ଖବର ମିଳିଛି। ଆସନ୍ତା 31 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଏହି ଘୋଷଣା କରିପାରନ୍ତି ବୋଲି ତଥ୍ୟ ରହୁଛି। ତେବେ ଜୁନ୍ 1ରୁ ଲକଡାଉନ୍ 5 ମାନେ 2 ସପ୍ତାହ ଆଗକୁ ବଢ଼ାଯିବ ବୋଲି ତଥ୍ୟ ରହୁଛି, କିନ୍ତୁ ସ୍ପଷ୍ଟ ବର୍ତ୍ତମାନ ହେଇନି ଯେ କେତେ ଦିନ ବଢ଼ା ହେବ, କିନ୍ତୁ 2 ସପ୍ତାହ ବଢ଼ା ହେବ ବୋଲି ସୂଚନା ରହୁଛି। କାରଣ ବହୁତ ସାରା ମେଟ୍ରୋ ସହର ଅଛି ଯେଉଁଠି କରୋନା ଭାଇରସର ସଂକ୍ରମିତ ଅଧିକା। ଯଦି ଲକଡାଉନ୍ ଖୋଲାଯାଏ ସମ୍ପୂର୍ଣ୍ଣ ଭାବେ, ତାହେଲେ ହୁଏତ ଆହୁରି କରୋନା ଆକ୍ରାନ୍ତ ବଢ଼ିବେ। ତ ସେଥିପାଇଁ ହୁଏତ ଲକଡାଉନ୍ 5 ମଧ୍ୟ ହେବ ବୋଲି ତଥ୍ୟ ରହୁଛି, ଯାହାକି ମେ ମାସ 31 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଘୋଷଣା କରିବେ। 4 ନମ୍ବର ଅପଡେଟ୍ ରହୁଛି, ଜୁନ୍ ମାସ 3 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ୟାନେଲ ବୈଠକ ପରେ କାର୍ଯ୍ୟ ଆରମ୍ଭ କରିବାକୁ ଯୋଜନା କରୁଛି ପାର୍ଲାମେଣ୍ଟ, ଯାହାକି 2 ମାସରୁ ଅଧିକ କାଳ ଲକଡାଉନ୍ ବଳବତ୍ତର ରହିବା ପରେ ପ୍ରଥମ ଥର ଲାଗି ସାଂସଦ ପାର୍ଲାମେଣ୍ଟରେ ଏକତ୍ର ହେବେ। 5 ନମ୍ବର ଅପଡେଟ୍ ରହିଛି, ଦେଶରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 1,58,333ରେ ପହଞ୍ଚିଲାଣି। 67,691 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 4531 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ବା ଆଜି ରାଜ୍ୟର କରୋନା ପଜିଟିଭ ସରପଞ୍ଚ ଓ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ସହିତ ଟେଲିଫୋନ୍ ଯୋଗେ କଥା ହୋଇଛନ୍ତି। କରୋନା ମୁକାବିଲା ଦିଗରେ ଉତ୍ସର୍ଗୀକୃତ କାର୍ଯ୍ୟ କରିଥିବା ଏହି ଯୋଦ୍ଧାଙ୍କୁ ମୁଖ୍ୟମନ୍ତ୍ରୀ ଉଚ୍ଚ ପ୍ରଶଂସା କରିଛନ୍ତି ଆଉ ଶୀଘ୍ର ଆରୋଗ୍ୟ ହେବା ପାଇଁ ମଧ୍ୟ ଆଶା କରିଛନ୍ତି ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଅଭିନେତା ବିଜୟ ମହାନ୍ତି। ଏବେ ଅପେକ୍ଷାକୃତ ଭାବେ ତାଙ୍କ ଅବସ୍ଥାରେ ସୁଧାର ଆସିଥିଲେ ହିଁ ସେ ଆଇସିୟୁରେ ଅଛନ୍ତି, ଅକ୍ସିଜେନ୍ ମଧ୍ୟ ଚାଲୁ ରହିଛି। ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ରହିଛି, ହେଲେ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ ବୋଲି ଆଶା କରାଯାଉଛି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇକି ଘରକୁ ଫେରିବେ। 8 ନମ୍ବର ଅପଡେଟ୍ ରହିଛି, ମେ ମାସ ବିଦ୍ୟୁତ ବିଲ୍ରେ କୌଣସି ଅଧିକ ଚାର୍ଜ ଲାଗୁ କରାଯିବ ନାହିଁ। ଗତ ମାର୍ଚ୍ଚ ଓ ଏପ୍ରିଲ ମାସରେ ଉପଭୋକ୍ତା ଯେଉଁ ଦରରେ ବିଦ୍ୟୁତ ବିଲ୍ ଦେଇଛନ୍ତି, ମେ ମାସରେ ମଧ୍ୟ ସେହି ଦରରେ ବିଦ୍ୟୁତ ବିଲ୍ ଦେବେ ବୋଲି ତଥ୍ୟ ରହିଛି, ଯାହାକି ସେସୋ ପକ୍ଷରୁ ସୂଚନା ରହିଛି।
9 ନମ୍ବର ଅପଡେଟ୍ ରହିଛି, ଭାରତୀୟ ବଜାରରେ ସୁନା ଓ ରୂପା ଦରରେ ବିଶେଷ ହ୍ରାସ ଘଟିଛି। ଯାହାକି ଆପଣମାନେ ଜାଣିଥିବେ, ସୁନା ଦର ମଝିରେ ବହୁତ ମାତ୍ରାରେ ବଢ଼ି ଯାଇଥିଲା, କିନ୍ତୁ ପୁଣି ଥରେ ସୁନା ଦର କମିଛି ବୋଲି ତଥ୍ୟ ରହିଛି। ଏହି ଯାହାକି 10 ଗ୍ରାମ ପ୍ରତି 509 ଟଙ୍କା ଖସିଛି, ଯାହାକି ବର୍ତ୍ତମାନ 48,813 ଟଙ୍କାରେ ପହଞ୍ଚିଛି ସୁନା ଦର 10 ଗ୍ରାମ, ଯାହାକି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି ଉଜ୍ଜଳା ଗ୍ୟାସ୍ ଯୋଜନାକୁ ନେଇକି। ଦେଖନ୍ତୁ, ସମସ୍ତେ କିପରି ଉଜ୍ଜଳା ଗ୍ୟାସ୍ ଯୋଜନାରେ ଗ୍ୟାସ୍ ପାଇପାରିବେ? କାହିଁକି ନା ଉଜ୍ଜଳା ଗ୍ୟାସ୍ ଯୋଜନାରେ ଯଦି ଆପଣମାନେ ଗ୍ୟାସ୍ ନେବେ, ଆପଣଙ୍କୁ ସରକାରଙ୍କ ବହୁତ ସାରା ବେନିଫିଟ୍ସ ମିଳିବ। ଦେଖନ୍ତୁ, ବର୍ତ୍ତମାନ ଯେପରି 3 ମାସ ପାଇଁ ମାନେ ମାଗଣା ଗ୍ୟାସ୍ ପାଉଛନ୍ତି ସେମାନେ, ଯେଉଁମାନଙ୍କର ଉଜ୍ଜଳା ଗ୍ୟାସ୍ ଅଛି, ତ ଆପଣମାନଙ୍କର ସେଇଭଳିଆ ଯଦି ଉଜ୍ଜଳା ଗ୍ୟାସ୍ ଥାନ୍ତା, ତାହେଲେ ଆପଣମାନେ ପାଇଥାନ୍ତେ। ତ ଏଇ ଉଜ୍ଜଳା ଗ୍ୟାସ୍ ଆପଣମାନେ କିପରି ପାଇବେ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅନ୍ତର୍ଗତ ଗ୍ୟାସ୍ ସଂଯୋଗ ନେବା ପାଇଁ ଯେଉଁ ବିପିଏଲ୍ ପରିବାରର ଯେକୌଣସି ମହିଳା ଆବେଦନ କରିପାରିବେ। ଏଟା କେବଳ ମହିଳାମାନେ ହିଁ ଆବେଦନ କରିପାରିବେ ଉଜ୍ଜଳା ଗ୍ୟାସ୍। ତେଣୁ ମହିଳାମାନଙ୍କ ନିକଟରେ ବିପିଏଲ୍ କିମ୍ବା ରାସନ କାର୍ଡ଼ ଥିବା ନିହାତି ଦରକାର। ଆଜିକାଲି ସମସ୍ତଙ୍କ ପାଖରେ ରାସନ କାର୍ଡ଼ ନିହାତି ଥିବ। ତ ସେମାନେ ସେମାନଙ୍କର ରାସନ କାର୍ଡ଼ ନେବେ, ତା ସହିତ ସେମାନଙ୍କର ଭୋଟର ଆଇଡି, ତା ସହିତ ବ୍ୟାଙ୍କର ପାସବୁକ୍, ଆଉ ହେଲା ତାଙ୍କର ଆଧାର କାର୍ଡ଼, ଏତିକି ଜେରକ୍ସ ନେଇକି ସେମାନେ କ'ଣ କରିବେ ନା କେୱାଇସି ଫର୍ମ ପୂରଣ କରିକି ଏଲପିଜି କେନ୍ଦ୍ରରେ ଜମା କରନ୍ତୁ। ଆପଣଙ୍କ ନିକଟସ୍ଥ ଯେଉଁ ଏଲପିଜି କେନ୍ଦ୍ର ବା ଯେଉଁ ଗ୍ୟାସ୍ ସେଣ୍ଟର ଅଛି, ତ ସେଇଠି ଆପଣମାନେ ନେଇକି ଜମା କରନ୍ତୁ, ଯାହାଫଳରେ କି ଆପଣମାନେ ସେଠି ଯେଉଁ ଫିଲ୍ଅପ୍ କରିବେ ଫର୍ମ, ସେଠି ମଧ୍ୟ ଅଛି, ଆପଣମାନେ 5 ଲିଟରିଆ ଗ୍ୟାସ୍ ନେବା ପାଇଁ ଚାହୁଁଛନ୍ତି ନା 14 ଲିଟରିଆ ଗ୍ୟାସ୍ ନେବା ପାଇଁ ଚାହୁଁଛନ୍ତି, ଡିଟେଲ୍ସ ସେଠି ଫିଲ୍ଅପ୍ କରିବେ, ଯାହାଫଳରେ ଆପଣମାନଙ୍କୁ ଉଜ୍ଜଳା ଯୋଜନାର ଗ୍ୟାସ୍ଟି ମିଳିଯିବ। ଆପଣମାନେ ସରକାରଙ୍କର ବେନିଫିଟ୍ସ ଆଗକୁ ଯାହା ବି ମିଳିବ, ଆପଣମାନେ ପାଇପାରିବେ। ତ ଯଦି ଆପଣଙ୍କର ଉଜ୍ଜଳା ଯୋଜନା ନାହିଁ, ତାହେଲେ ନିଶ୍ଚିତ ଭାବେ ଏଇ କାମ କରିକି ଉଜ୍ଜଳା ଯୋଜନା ସମସ୍ତେ ଗ୍ୟାସ୍ ନେଇଯାଆନ୍ତୁ, ଯାହାକି ଫ୍ୟୁଚରରେ ଆପଣଙ୍କର ବେନିଫିଟ୍ସ ଆପଣମାନେ ପାଇପାରିବେ। 11 ନମ୍ବର ଅପଡେଟ୍ ରହିଛି, ପାଗ ଖରାପ ଥିବାରୁ ହୋଇପାରିଲାନି ଆମେରିକା ଯାହାକି ହ୍ୟୁମନ୍ ସ୍ପେସ୍ ମିଶନର ଲଞ୍ଚ। ଆସନ୍ତା ମେ ମାସ 30 ତାରିଖ ଘୁଞ୍ଚିଲା ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଦରଡ଼ା ପଞ୍ଚାୟତର ଦରଡ଼ା ଗ୍ରାମରେ ଏକ ବଡ଼ ଧରଣର ଅଘଟଣ ଘଟିଯାଇଛି, ଯାହାକି ଶୋଇଥିବା ଅବସ୍ଥାରେ କାନ୍ଥ ପଡ଼ି ମା ଏବଂ ଝିଅ ଗୁରୁତର ହୋଇଛନ୍ତି। ଉଭୟ ବସ୍ତା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଉଭୟଙ୍କ ଚିକିତ୍ସା ଜାରି ରହିଛି। ତ ସୂଚନାଯୋଗ୍ୟ ଯେ ଗତକାଲିଠାରୁ ଉକ୍ତ ଅଞ୍ଚଳରେ ବର୍ଷା ଓ ପବନ ଲାଗି ରହିଥିଲା। ଗ୍ରାମର ଲାଲମୋହନ ବିନ୍ଧାଣୀ, ତାଙ୍କର ସ୍ତ୍ରୀ ସୁମିତ୍ରା ଏବଂ ଝିଅ ଲିସା ଘରେ ଶୋଇଥିଲେ। ଭୋର ସମୟରେ ଲାଲମୋହନ ଘରୁ ବାହାରକୁ ଯାଇଥିବା ସମୟରେ ହଠାତ୍ ଘରର କାନ୍ଥ ପଡ଼ିଯାଇଥିଲା। ସ୍ଥାନୀୟ ଲୋକେ ସହାୟତାରେ ମାଟି ତଳୁ ମା ଝିଅଙ୍କୁ ଉଦ୍ଧାର କରାଯାଇ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଛି। ଉଭୟଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। 13 ନମ୍ବର ଅପଡେଟ୍ ରହିଛି, ଆମେରିକାରେ କରୋନା ଭାଇରସ ମୃତ୍ୟୁ ସଂଖ୍ୟା 1 ଲକ୍ଷ ଅତିକ୍ରମ କରିସାରିଛି। ଆମେରିକାରେ ମୋଟ ଆକ୍ରାନ୍ତ ସଂଖ୍ୟା 17,25,000 ଅଧିକା ରହିଛି, ଯାହାକି ଗୋଟେ ଶୋଚନୀୟ ଘଟଣା। ଆମେରିକାରେ ବର୍ତ୍ତମାନ ଅଧିକା ମୃତ୍ୟୁ ସଂଖ୍ୟା, ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି ବୋଲି ତଥ୍ୟ ରହୁଛି। 14 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି, ଯାହାକି ଯେଉଁମାନଙ୍କୁ ପଇସା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ ବା ଯେଉଁମାନଙ୍କୁ ଦୁଇ କିସ୍ତିର ପଇସା ମିଳିଥିଲା ଆଉ ଥାର୍ଡ଼ କିସ୍ତି ପଇସା ମିଳିନି, ବା ଯେଉଁମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି କିସ୍ତି ମିଳିନି ଆଉ ସେମାନଙ୍କର ଏଲିଜିବୁଲ୍ ଦେଖାଉଛି, ବା ଯେଉଁମାନଙ୍କୁ ଫାଷ୍ଟ କିସ୍ତି ମିଳିକି ଆଉ ଦୁଇଟା କିସ୍ତି ମିଳିନି, ସେମାନଙ୍କର ଏଲିଜିବୁଲ୍ ଦେଖାଉଛି, ସମସ୍ତଙ୍କୁ ଆଉ 15ରୁ 20 ଦିନ ଭିତରେ ପଇସା ମିଳିବ ବୋଲି ସୂଚନା ରହୁଛି। ତ ନିଶ୍ଚିତ ଭାବେ ଆପଣମାନେ ଅପେକ୍ଷା କରନ୍ତୁ, ଜୁନ୍ ମାସ 15ରୁ 20 ଭିତରେ ଆପଣଙ୍କୁ ପଇସା ମିଳିବାର ଚାନ୍ସେସ୍ ରହୁଛି, ଯାହାକି 28 ଲକ୍ଷ ଚାଷୀ ଭାଇମାନଙ୍କୁ ଏ ପଇସାଟି ମିଳିବ। ତ ନିଶ୍ଚିତ ଭାବେ ଆପଣମାନେ ଚେକ୍ କରନ୍ତୁ, ଆପଣଙ୍କର ଯଦି ଏଲିଜିବୁଲ୍ ଅଛି, ଆପଣଙ୍କୁ ନିଶ୍ଚିତ ଭାବେ ପଇସାଟି ମିଳିବ। ଆଉ ଯେଉଁମାନଙ୍କର ପେଣ୍ଡିଂ ଅଛି ଭେରିଫିକେସନ୍, ସେମାନଙ୍କର ଭେରିଫିକେସନ୍ ଚାଲିଛି। ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ସେମାନେ ମଧ୍ୟ ଚେକ୍ କରିପାରିବେ ଯେ ସେମାନଙ୍କର ଏଲିଜିବୁଲ୍ ହେଉଛି କି ଇନ୍ ଏଲିଜିବୁଲ୍ ଆସୁଛି। ତ ଯଦି ଆପଣଙ୍କର ଏଲିଜିବୁଲ୍ ଅଛି, ଆପଣମାନେ ବିଲକୁଲ ବି ପଇସା ପାଇନାହାନ୍ତି, ତାହେଲେ ଆପଣଙ୍କୁ ଏଠି ତିନି କିସ୍ତି ପଇସା ମିଳିଯିବ, 5, 5, 10, 15,000 ଟଙ୍କା ମିଳିଯିବ। ଆଉ ଯଦି ଆପଣମାନେ ଦୁଇଟା କିସ୍ତି ପାଇସାରିଛନ୍ତି, ଆପଣଙ୍କୁ ଥାର୍ଡ଼ କିସ୍ତି ମିଳିଯିବ। ରହିଛି, ବିଳମ୍ବିତ ରାତିରୁ ସ୍ନାନ ନୀତି ଆରମ୍ଭ ହେବ। ରାତି 1ଟାରୁ ଆରମ୍ଭ ହେବ ମହାବାହୁଙ୍କ ପହଣ୍ଡି ଯାତ୍ରା। ଛତିଶା ନିଯୋଗ ବୈଠକ ପରେ ସ୍ନାନ ଯାତ୍ରା ନେଇ ନୀତି ନିର୍ଘଣ୍ଟ ହେଲା ବୋଲି ତଥ୍ୟ ରହିଛି, ଯାହାକି ଜୁନ୍ ମାସ 5 ତାରିଖରେ ସ୍ନାନ ଯାତ୍ରା ପଡ଼ୁଛି। ତ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ନେଇ ଛତିଶା ନିଯୋଗରେ ନୀତି ମାନେ ହେଇଛି, ତ କେଉଁ ସମୟରେ କେଉଁ କାର୍ଯ୍ୟ ହେବ। ଓକେ, ଦେଖନ୍ତୁ, ରାତି 1ଟାରୁ ଭୋର 4ଟା ମଧ୍ୟରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ଧାଡ଼ି ପହଣ୍ଡି। ସେହିପରି ଭୋର 4ଟା 30 ସମୟରେ ହେବ ମଙ୍ଗଳ ଆଳତୀ। ଆଉ ତାପରେ 7ଟା 30ରୁ 9ଟା 30 ମଧ୍ୟରେ ହେବ ଜଳ ବିଜେ ପୂଜା ଓ ସ୍ନାନ ନୀତି।
ତାପରେ 10:30ରେ ସ୍ନାନ ବେଦୀରେ ଗଜପତି ମହାରାଜଙ୍କ ଦ୍ୱାରା ଛେରା ପହଁରା ନୀତି ହେବ। ପରେ 11ଟାରୁ 12ଟା ମଧ୍ୟରେ ହାତୀ ବେଶରେ ଦର୍ଶନ ଦେବେ ମହାବାହୁ ବୋଲି ତଥ୍ୟ ରହିଛି। ଯାହାକି ଏଥର ରାତି 1ରୁ ହିଁ ଆରମ୍ଭ ହେଇଯିବ ଯାହାକି ସ୍ନାନ ଯାତ୍ରା ବୋଲି ତଥ୍ୟ ରହୁଛି, ଯାହାକି ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ, ଯାହାକି ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଥିଲା ସମସ୍ତଙ୍କ ପାଇଁ। ତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।